ମୁଁ ପେଶାରେ ସେବିକା, ନିଶାରେ ଲେଖିକା, ବାଲେଶ୍ୱର ମାଟିର କନ୍ୟା ମୁହିଁ, ନୁହେଁ ଜମା କମ୍, ଟିକେ ଅଧିକା। ଆପଣଙ୍କ ସାମ୍ନାରେ ବଖାଣିବାକୁ ଉପସ୍ଥିତ ମୋ ଲେଖା ଓ ଲେଖନୀ ମୁଁ ପ୍ରିୟଦର୍ଶିନୀ। ମୋତେ ମତାମତ ଦେବେ ମୁଁ ପ୍ରେମରେ ପଡ଼ିଛି କି ନାହିଁ। କବିତାର ପ୍ରେମ ନିବେଦନ ଅଛି, ତ ନିବେଦନ ଶୁଣି ମୁଁ ପ୍ରେମରେ ପଡ଼ିଛି କି ନାହିଁ ସେଟା ଆପଣମାନେ କହିବେ, ଆଉ ଯେଉଁମାନେ ବିଶେଷ କରି ଯେଉଁମାନେ ଝିଅମାନେ ଅଛନ୍ତି ସେମାନେ ଟିକେ ରିଲେଟ୍ କରିବେ, କେହି ଜଣେ ଏତେ ନିଜକୁ ପରଖି ନିରିଖି ଲେଖିପାରୁଛି କବିତା। ମୁଁ ତୁମକୁ କିଛି ଏମିତି ଚାହେଁ, ତୁମ ପ୍ରତିଟି ଚଲାପାଦରେ ମୁଁ ଧୂଳି ହେବାକୁ ଚାହେଁ, ପାଦରେ ହେଉ ପଛେ ତୁମକୁ ଟିକେ ଛୁଇଁବାକୁ ଚାହେଁ। ତୁମେ ଯାଉଥିବା ମନ୍ଦିରର ଚନ୍ଦନ ହେବାକୁ ଚାହେଁ, ତୁମେ ଯାଉଥିବା ମନ୍ଦିରର ଚନ୍ଦନ ହେବାକୁ ଚାହେଁ, ତୁମ କପାଳରେ ଲାଗି ତୁମ ଘରକୁ ଯିବାକୁ ଚାହେଁ। ତୁମ ଶୃଙ୍ଗାର ଭିତରେ କଜଳ ହେବାକୁ ଚାହେଁ, ତୁମ ଶୃଙ୍ଗାର ଭିତରେ କଜଳ ହେବାକୁ ଚାହେଁ, ତୁମ ଆଖି ସମୁଦ୍ରରେ ସୀମାରେଖାଟେ ଟାଣିବାକୁ ଚାହେଁ। ତୁମେ କୁହ ତୁମର ଗଣିତ ଭଲ ହୁଏନି, ସତରେ ମୋର ଗଣିତ ଭଲ ହୁଏ। ତୁମେ କୁହ ତୁମର ଗଣିତ ଭଲ ହୁଏନି, ତୁମେ ଯଦି କୁହନ୍ତ ମୁଁ ତୁମ ଗଣିତ ବହିର ପ୍ରଶ୍ନ ହେଇଯାଆନ୍ତି, ତୁମେ ବୁଝି ନ ପାରିଲେ ମୁଁ ନିଜେ ନିଜେ ସରଳ ହେଇଯାଆନ୍ତି। ଆପଣମାନେ ହସୁଥିବା ତାରାକୁ ଦେଖି କେବେ ଇଚ୍ଛା ମାଗିଛନ୍ତି?
ହଁ, ସବୁବେଳେ।
ମାଗିଛନ୍ତି ନା? ତୁମେ ଯଦି କୁହନ୍ତ ମୁଁ ଆକାଶର ତାରା ହେଇଯାଆନ୍ତି, ତୁମେ ଯଦି କୁହନ୍ତ ମୁଁ ଆକାଶର ତାରା ହେଇଯାଆନ୍ତି, ତୁମେ ଇଚ୍ଛା ମାଗିବ ବୋଲି ମୁଁ ନିଇତି ଖସି ପଡ଼ନ୍ତି। ତୁମେ ତୁମ ନୀଳ ପାଣି ବୋଟଲଟା ଜମା ଭୁଲନି, ତୁମେ ତୁମ ନୀଳ ପାଣି ବୋଟଲଟା ଜମା ଭୁଲନି। ତୁମେ ଯଦି କୁହନ୍ତ ମୁଁ ସେ ନୀଳ ପାଣି ବୋଟଲର ପାଣି ହେଇଯାଆନ୍ତି, ତୁମ ଶୋଷ ମେଣ୍ଟାଇବା ଭଳି ବସ୍ତୁଟେ ହେଇଯାଆନ୍ତି। ତୁମ ବେକରେ ପଡ଼ିଥିବା ସେ ଓଢ଼ଣୀ ହେଇଯାଆନ୍ତି, ତୁମ ବେକରେ ପଡ଼ିଥିବା ସେ ଓଢ଼ଣୀ ହେଇଯାଆନ୍ତି, ତୁମ ନାରୀତ୍ୱକୁ ସୁରକ୍ଷା ଦେଲା ଭଳି ସୁରକ୍ଷାଟେ ହେଇ ରୁହନ୍ତି। ମୁଁ ବହୁତ ଉପନ୍ୟାସ ପଢ଼େ, ବହୁତ ନୁହେଁ, କିଛି କିଛି ଉପନ୍ୟାସ ପଢ଼େ, ଆଉ ସେଇଟା ବି ତାଙ୍କୁ ଜଣା ଅଛି ବୋଧେ। ତୁମେ ଅନେକ ଉପନ୍ୟାସ ପଢ଼, ତୁମେ ଅନେକ ଉପନ୍ୟାସ ପଢ଼, ତୁମ ପଢୁଥିବା ଉପନ୍ୟାସ ସବୁର ନାୟକ ହେବାକୁ ଚାହେଁ, ଅବାସ୍ତବରେ ହେଉ ପଛେ ତୁମ ପସନ୍ଦର ଚରିତ୍ରଟେ ହେବାକୁ ଚାହେଁ। ତୁମେ ପଢ଼ିସାରି ସାଇତି ଥିବା ବହି ସବୁର ମଲାଟ ହେବାକୁ ଚାହେଁ, ତୁମେ ପଢ଼ିସାରି ସାଇତି ଥିବା ବହି ସବୁର ମଲାଟ ହେବାକୁ ଚାହେଁ, ଆଉ ଥରେ ନ ପଢ଼ ପଛେ ସେ ବହି ସବୁକୁ ଆଜୀବନ ସୁରକ୍ଷା ଦେବାକୁ ଚାହେଁ। ତୁମେ 2 ବର୍ଷ ହେଲା ମୋବାଇଲର କଭର ବଦଳିନ, ସତରେ ମୋର ମୋବାଇଲର କଭର 2 ବର୍ଷ ହେଲା ଅଛି। ତୁମେ 2 ବର୍ଷ ହେଲା ମୋବାଇଲର କଭର ବଦଳିନ, ମୁଁ ତୁମ ମୋବାଇଲ କଭରର କଭର ହେବାକୁ ଚାହେଁ, ପୁରୁଣା ହେଇଯାଉଥିଲେ ବି ତାକୁ ନୂଆ ରଖିବାକୁ ଚାହେଁ। ମୁଁ ଶୁଣିଥିଲି ତୁମେ ଭଲ କବିତା ଲେଖ, ମୁଁ ଶୁଣିଥିଲି ତୁମେ ଭଲ କବିତା ଲେଖ, ତୁମେ ଲେଖୁଥିବା କବିତାର ଶବ୍ଦ ହେବାକୁ ଚାହେଁ, ତୁମ ଭାବନାକୁ ପ୍ରକାଶ କରିବାର ମାଧ୍ୟମ ହେବାକୁ ଚାହେଁ, ତୁମ କବିତାର ଧାଡ଼ି ଧାଡ଼ିରେ ଜୀବନ୍ତ ରହିବାକୁ ଚାହେଁ, ସେଥିପାଇଁ ମୁଁ ତୁମ କବିତାର ଶୀର୍ଷକ ହେବାକୁ ଚାହେଁ। ତୁମକୁ ଲିପଷ୍ଟିକ୍ ଲଗାଇବାକୁ ଭଲ ଲାଗେ, ସେ କହିଛନ୍ତି ମୁଁ ଲଗେଇଛି। ତୁମକୁ ଲିପଷ୍ଟିକ୍ ଲଗାଇବାକୁ ଭଲ ଲାଗେନି, ମୁଁ କିନ୍ତୁ ତୁମ ଓଠରେ ହାଲକା ଗୋଲାପୀ ରଙ୍ଗର ଲିପଷ୍ଟିକ୍ ହବାକୁ ଚାହେଁ, ତୁମେ ପିଉଥିବା ଚାହା କପରେ ତୁମ ଓଠର ଦାଗ ହେବାକୁ ଚାହେଁ। ତୁମେ ଜାଗର ଉପବାସ କର, ତୁମେ ଜାଗର ଉପବାସ କର, ମୁଁ ତୁମ ଜାଗର ଉପବାସର ମାନସିକ ହେବାକୁ ଚାହେଁ, ରାତି ସାରା ବସି ତୁମେ ଜାଳୁଥିବା ଦୀପର ଇନ୍ଧନ ହେବାକୁ ଚାହେଁ। ତୁମକୁ ଫଳ ଭିତରେ ପିଜୁଳି ବହୁତ ପସନ୍ଦ, ତୁମକୁ ଫଳ ଭିତରେ ପିଜୁଳି ବହୁତ ପସନ୍ଦ, ତୁମେ ଛାତରୁ ହାତ ବଢେଇ ତୋଳି ପାରିଲା ଭଳି ପିଜୁଳିଟେ ହବାକୁ ଚାହେଁ, ଠିକ ତୁମ ପସନ୍ଦର ପିଜୁଳି ଭଳି ଭିତରେ ବାହାରେ ସବୁଜ ଭିତରେ ନାଲି ହେବାକୁ ଚାହେଁ। ତୁମେ ଏଇଠି ଶୁଣୁଛ ଡାକିଲେ ମୁଁ ହଁ କୁହ ଶୁଣିବାକୁ ଚାହେଁ, ତୁମ ନାମରେ ମୋ ନାଁର ଉପନାମଟା ଯୋଡ଼ି ଦେବାକୁ ଚାହେଁ, ତୁମ ନାମରେ ମୋ ନାଁର ଉପନାମଟା ଯୋଡ଼ି ଦେବାକୁ ଚାହେଁ।